ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏପଟେ ପ୍ରଥମେ ସମସ୍ତ ଭକ୍ତମାନେ ଏଥିରେ ପ୍ରବେଶ କରନ୍ତି। ତାପରେ ମନ୍ଦିର ପୁରା ଅଲଗା ପ୍ରକାର ସିଷ୍ଟମ୍ ଅଛି। ଆମେ ଏବେ ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର। ବହୁତ ସୁନ୍ଦର ହେଇଛି। ଗାଡ଼ି ଆମର ଲାଗିଗଲା, ସମସ୍ତେ ଗାଡ଼ିରୁ ଓହ୍ଲାଉଛନ୍ତି। ଆମେ ଏବେ ମାଆଙ୍କୁ ଦର୍ଶନ କରିବାକୁ ଯିବୁ, ଭିତରକୁ ଯିବୁ। ଏବେ ବାହାରେ ଅଛୁ ସମସ୍ତେ, ଏବେ ଭିତରକୁ ଯିବୁ। ସମସ୍ତେ ଗାଡ଼ିରୁ ଓହ୍ଲେଇଲେ। ଦେଖିବା, ଆଗକୁ ଚାଲ ଦେଖିବା କେମିତି। ଜୟ ମା ସମଲେଶ୍ୱରୀ ମନ୍ଦିର। ଆମେ ପହଞ୍ଚିଲୁ ଏବେ ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର। ବହୁତ ବଢ଼ିଆ ସୁନ୍ଦର ମନ୍ଦିର। ଭିତରକୁ ଆମେ ଯାଇନୁ, କିନ୍ତୁ ଫାଷ୍ଟ ତାର ଗେଟ୍ଟା ବହୁତ ସୁନ୍ଦର ହେଇଛି। ଲୋକ ପୁରା ତା ଭିତରେ ହାଉସଫୁଲ୍। ଏଇଟା ତାର ପୁରା ଏଣ୍ଟ୍ରାନ୍ସ। ମନ୍ଦିର ଭିତରକୁ ଆମେ ଯାଉଛୁ। ତା ଭିତରେ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆମର ସବୁ ଏଠି ସବୁ ଆସିଗଲେ।
ଏମିତି ଲମ୍ବା ଇଏ ବାଲା ଭ୍ୟାନିଟି
ଦେଖିବା କେମିତି ହେଇଛି ଦେଖନ୍ତୁ। ଉବାଲ ହେଇଛି। ଫାଷ୍ଟ ଟାଇମ୍ ଆମେ ଆସିଛୁ। ଯେଉଁମାନେ ଆସିନଥିବେ ଆସନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ଜାଗା ସମ୍ବଲପୁର। ବହୁତ ବଡ଼, ବହୁତ ବଡ଼ ଜାଗା, ବହୁତ ବଢ଼ିଆ ଜାଗା ସମ୍ବଲପୁର। ଆମେ ଆସିଛୁ ଏମିତି ବୁଲି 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 ଚାରିଆଡ଼େ ବୁଲୁଛୁ। ସମସ୍ତେ ଏଠି ବସୁଛୁ, ବୁଲୁଛୁ। ଆମେ ଗୋଟେ 20 ଜଣ ଖଣ୍ଡେ ଆଇଛୁ। ଆମେ ସବୁ ବନ୍ଧୁ ଫ୍ୟାମିଲି, ବନ୍ଧୁବାନ୍ଧବ ଏମିତି ବୁଲୁଛୁ। ଚାଲନ୍ତୁ ଦେଖିବା ଆହୁରି ଆଗକୁ ସବୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ହେଇଛି। ପୁରା ଲାଇଟ୍ ପୁରା ଝାକା ଜମକ ଲାଗିଛି ପୁରା। ପୁରା ଏଠି ଆମେ ଚପଲ ରଖିବୁ। ଦେଖନ୍ତୁ, ଆମର ଏବେ ମାଆଙ୍କର ପହଡ଼, ହଁ, ମାଆଙ୍କର ପହଡ଼ ପଡ଼ିଛି। ସେଥିପାଇଁ ଆମେ ସେଠି ଲାଇନ୍ରେ ଛିଡ଼ା ଅପେକ୍ଷା ଏବେ ଟିକେ ବୁଲିବୁ, ଚାରିଆଡ଼େ ବି ବୁଲିବୁ। ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି।
ଜୋତା ରଖିଲେ ସବୁ ଜୋତା ଫୋପାଡ଼ିଲେ।
ସୁନ୍ଦର। ଇଏ ଗୋଟେ ମନ୍ଦିର, ବହୁତ ସୁନ୍ଦର କଥା। ଏଇଟା ହେଉଛି କି ମନ୍ଦିର? ଜଳେଶ୍ୱର ବାବା। ଇଏ ଗୋଟେ ଜଳେଶ୍ୱର ବାବା ମନ୍ଦିର। ବହୁତ ବ୍ୟୁଟିଫୁଲ୍ ହେଇଛି, ସୁନ୍ଦର ବି ହେଇଛି। ତା ଉପରକୁ ଆମେ ଯିବୁ। ତା ଉପରେ ଦେଖିବା କ'ଣ ହେଇଛି ତା ଭିତରେ ସବୁ ଉପରେ। ତା ଉପରେ ସେପଟକୁ ଯିବା ପାଇଁ, ସେପଟକୁ ଯିବା ବାଟ। ତା ଉପରକୁ ଯିବୁ। ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଯାଉଛୁ ମନ୍ଦିର। ଏବେ ପହଡ଼ ପଡ଼ିଥିଲା, ମନ୍ଦିର ଭିତରକୁ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। ଆଜି ଲାଇନ୍ ଥିଲା, ଲମ୍ବା ଲାଇନ୍ ଥିଲା। ସାଡ଼େ ପାହାଡ଼ ପହଡ଼ ପଡ଼ିଥିଲା, ପହଡ଼ ଏବେ ଖୋଲିବଣି। ଏବେ ଯିବୁ, ମାଆକୁ ଦର୍ଶନ କରିବୁ। କେତେ ବାଟରୁ ଆସିଛୁ? ଆରେ ଆରେ, କେତେ କିଲୋମିଟର ହେବ ଆମେ ଆସିଛୁ? 300 ଉପରେ ହେବ। ଜଗତସିଂହପୁର ଆମେ ଆସିଛୁ, ସମ୍ବଲପୁର। ଲମ୍ବା ଲାଇନ୍, ଲାଇନ୍ ବି ଅଛି। ଟିକେ ଏଠି ମୋବାଇଲ ଆଲାଉ ଅଛି କି ନାହିଁ ପଚାରିବା, ପଚାରିବା କ'ଣ ଅଛି। ମୋବାଇଲ କାହିଁ ସେଠି କେହି ଧରିନାହାନ୍ତି। ଏଠି ଲାଇନ୍ ଅଛି, ଲାଇନ୍ରେ ଏଠି ଛିଡ଼ା ହେବା। ଏଠି ସମସ୍ତେ ଲାଇନ୍ରେ ଅଛନ୍ତି।
ଆମେ ଲାଇନ୍ରେ ଛିଡ଼ା ହବୁ, ଲାଇନ୍ରେ ଛିଡ଼ା ହବୁ। ମାଆଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛି, ଲମ୍ବା ଲାଇନ୍, ବହୁତ ବଡ଼ ଲାଇନ୍ ଆସୁଛି ମନ୍ଦିର। ମାଆଙ୍କୁ ଦର୍ଶନ କରିବା ପାଇଁ ଭାରି କଷ୍ଟ। ମାଆଙ୍କର ଲାଗୁଛି ଦୀପ। ମାଆଙ୍କୁ ଦର୍ଶନ କଲୁ, ପୁରା ଗହଳି ଥିଲା, ଦର୍ଶନ କଲା ମା ପୁରା ଗହଳି, ବଢ଼ିଆ ସୁନ୍ଦର ଭାବରେ ଆମେ ଦର୍ଶନ କଲୁ, ଅତି ଖୁସି ଲାଗିଲା। ଏବେ ଯିବୁ, ଘରକୁ ଯିବୁ, ଦର୍ଶନ କଲୁ।
ଲାଇଟ୍ ଶୋ ଦେଖେଇଲୁ।
ଆମେ ଏବେ ବାହାରିଗଲୁ, ଏବେ ଯିବୁ ହୋଟେଲରେ ରହିବୁ, ତାପରେ କାଲି ନେକ୍ସଟ ଅଲଗା କ'ଣ ପ୍ରୋଗ୍ରାମ୍ କରିବୁ। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ନୂଆ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କେମିତି ଭିଡ଼ିଓଟା ହେଇଛି ଆପଣମାନେ ଜଣେଇବେ। ଜୟ ମା ସମଲେଇ। ଓ ବଢ଼ିଆ ହେଇଛି ସମ୍ବଲପୁର ଓଭରବ୍ରିଜ୍, ଗୋଟେ ସୁନ୍ଦର ଭାବରେ କରିଛନ୍ତି। ଯାହା ହଉ, ସୁନ୍ଦର ଭାବରେ ବଢ଼ିଆ ଲାଗୁଛି, ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି ସମ୍ବଲପୁର।
ଆମେ ହୋଟେଲରେ ପହଞ୍ଚିଗଲୁ। ଏବେ ଖାଇବୁ, ଖାଇକିରି ଆମେ ରୁମ୍କୁ ଯିବୁ, ରୁମ୍ରେ ଶୋଇବୁ। ତାପରେ ପୁଣି ଆମ ଜୋଇଁ ପୁରା ବୁଝୁଛନ୍ତି କିଏ କ'ଣ ଖାଇବେ, ପୁରା ସେ ଦାୟିତ୍ୱ ସହକାରେ ପୁରା ଆଣିଛନ୍ତି, ଦାୟିତ୍ୱ ସହକାରେ କିଏ କ'ଣ ଖାଇବେ ସବୁ ଗୋଟେ ଗୋଟେ ପୁରା ନିଜେ ବୁଝୁଛନ୍ତି।
କେମିତି ହେଇଛି? ବଢ଼ିଆ ହେଇଛି, କି ସୁନ୍ଦର ହେଇଛି,
ସମସ୍ତର ଯାହାର ଯାହା ମନ ଇଚ୍ଛା ଅର୍ଡ଼ର ଦେଉଛନ୍ତି, ସେ ତାଙ୍କର ଖାଇବା ପିଇବା ପୁରା ଛିନଛତ୍ର ମୋବାଇଲ ଚାଲିଛି ଏଥର।
ପୁରା ଦେଖ, ବଢ଼ିଆ ଲାଗୁଛି।
ଏବେ ଯିବୁ ହୋଟେଲରେ ଖାଲି ଶୋଇବୁ, ପୁଣି ସକାଳୁ ଉଠିବୁ।
ଆସ ବାବୁ, ଓ ବାବୁ, ଆପଣ ବୁଲୁଛନ୍ତି ଆଜି। ବାବୁ ଶୁଆ ନାହିଁ, ଦୁନିଆ ବୁଲା ହେଉଛି ପୁରା ବଢ଼ିଆ ହେଉଛି।
ମୋର ମସରୁମ୍ ଆଳୁ ପରଟା ଯୋଡ଼େ, ଆଉ ବେଶୀ ହେଲାନି।
ପୁରା ବ୍ୟୁଟିଫୁଲ୍ ବୋବାଲ। ଧ ପଳେଇବଟି ଲାଗିଗଲା। ମୁଁ ଟିକେ ଛାଡ଼ୁଥିଲି, ଯାଉଛି। ଗାଡ଼ି ପାଖରେ ସମସ୍ତେ ବସିଗଲେ, ମୁଁ ଏକା ବସିନି, ଯାଉଛି। ଗାଡ଼ି ପୁରା ଲାଗିଗଲା। ହଁ, ଗଳିଦେବ। ସାଦା।
ସାଦା ସାଦା ସାଦା।
ଆଉ
ନା, ଚଣା ଆସିଛି ଆଉ ଚଣା ଅଛି, ମିକ୍ସ ଭେଜ ଅଛି, ଚଣା ଅଛି। ଆଉ ଗୋଟେ ଇଏ କରିଦବ।